ରଖନ୍ତୁ, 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 ମା ଛାଡ଼ନ୍ତୁ। ବାମକୁ, ବାମକୁ, ଧୀରେ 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 ବାମକୁ। ରଖନ୍ତୁ, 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 ରଖନ୍ତୁ।
ହ୍ରିଂ ଜୟ ଦୁର୍ଗାଇ ସ୍ୱାହା ଆମେ କହୁ। ଜୟ ଦୁର୍ଗା ଅଛନ୍ତି ବଳଭଦ୍ର ରଥର ଯୋଉ ଭାବରେ କଣ ନା ଦେବୀ ଭାବରେ ଯୋଉ ଚାରୋଟି ଅଶ୍ୱ ଦେଖୁଛନ୍ତି।
ବାମକୁ ଯିବା।
ଶଙ୍ଖ, ଗୟା, କାଠ।
ପବିତ୍ର ଘୋଷଯାତ୍ରାରେ ଏ ବର୍ଷ ଟିକେ ଲୋକ କମ୍ ଥିଲେ ପ୍ରବଳ ବର୍ଷା କାରଣରୁ। ଯେମିତି ଶ୍ରୀ ଜଗନ୍ନାଥଙ୍କର କୃପା ବାରି ବର୍ଷିତ ହେବା କାରଣରୁ ଧରିତ୍ରୀ ମାତା ଶାନ୍ତ ହୋଇଗଲେ। ଧୀରେ ଧୀରେ ବର୍ଷା ଛାଡ଼ିବା ପରେ ହଜାର ହଜାର ଭକ୍ତମାନେ ଆସିକରି ରଥ ଟାଣିବାକୁ ପୁରା ଭକ୍ତି ସହିତ, ଆବେଗ ସହିତ ଲାଗି ପଡ଼ିଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ରଥଯାତ୍ରା ଚାଲିଛି। ଆନନ୍ଦ କୋଳାହଳରେ ରଥଯାତ୍ରା ସମାହିତ ହେବାକୁ ଯାଉଛି।
ହେବାରୁ ପୁଣି ଥରେ ନିର୍ମାଣ କଲେ।
ଶ୍ରୀ ଜଗନ୍ନାଥଙ୍କୁ ମୁଁ ଏହା ମାଗିବି, ନୀଳଗିରିବାସୀ ସୁଖ ସମୃଦ୍ଧିରେ ରୁହନ୍ତୁ, ସେମାନଙ୍କ ଭିତରେ ଶୁଦ୍ଧ ବିଚାର ଆସୁ, ଧର୍ମ ପ୍ରତି ଆଗ୍ରହ ଆସୁ ଏବଂ ସେମାନେ ଦେଶଭକ୍ତ ହୁଅନ୍ତୁ, ପରୋପକାର କରନ୍ତୁ, ଜନତାର ସେବା କରନ୍ତୁ।
ବହୁ ଗବେଷକମାନେ।